ପ୍ରତି ମୋଦିଙ୍କ ଏ କି ବ୍ୟବହାର? ବାହାର ରାଜ୍ୟରେ ପ୍ରାର୍ଥୀଙ୍କ ପାଦ ଛୁଉଁଛନ୍ତି ମୋଦି, ହେଲେ ଓଡିଶା ନେତାଙ୍କୁ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ହଁ ଆଜ୍ଞା, ଏପରି କିଛି ଚର୍ଚ୍ଚା ଏବେ ମୋଦିଙ୍କ ଦୁଇଟି ଭାଇରାଲ ଫଟୋକୁ ନେଇ ଚାଲିଛି, ଯେଉଁଥିରେ ମୋଦି ଦଳୀୟ ନେତାଙ୍କ ସହ, ଖାସ କରି ଓଡିଶା ନେତାଙ୍କ ସହ ପାତର ଅନ୍ତର କରୁଥିବା ନଜର ଆସିଛନ୍ତି। ତେବେ ଥରେ ନଜର ପକାନ୍ତୁ ଏହି ଦୁଇଟି ଫଟୋ ଉପରେ। ଗୋଟିଏ ଫଟୋରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ପଟପଡ଼ଗଞ୍ଜ ଆସନରୁ ପ୍ରାର୍ଥୀ ହୋଇଥିବା ବିଜେପି ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗିଙ୍କ ପାଦ ମଞ୍ଚ ଉପରେ ତିନିଥର ଛୁଉଁଛନ୍ତି। ନିଜେ ଦଳର ହାଇକମାଣ୍ଡ ହୋଇଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ସେ ସବୁକୁ ପଛରେ ପକାଇ ଦଳୀୟ ପ୍ରାର୍ଥୀଙ୍କ ପାଦ ଭରା ସଭାରେ ମଞ୍ଚ ଉପରେ ଛୁଉଁଥିବାର ଦେଖିବାକୁ ମିଳିଛି। ଆଉ ମୋଦିଙ୍କ ଏହି ଫଟୋ ଖୁବ୍ ଭାଇରାଲ ହେବା ସହ ପ୍ରଶଂସା ମଧ୍ୟ ସାଉଁଟୁଛି। କିନ୍ତୁ ଅନ୍ୟ ଏକ ଫଟୋରେ ହଜାର ହଜାର ଲୋକଙ୍କ ଆଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଣ୍ଡ ନୁଆଇ ନମସ୍କାର କରୁଥିବା ନଜର ଆସିଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବା ନେଇ ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଦେଶ ବିଦେଶରୁ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସିଥିଲେ। କିନ୍ତୁ ସେମାନଙ୍କ ଆଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ମୁଣ୍ଡ ନୁଆଇ ହାତ ଯୋଡ଼ି ନମସ୍କାର କଲେ। କିନ୍ତୁ ମୋଦି କିଛି ବି ରିଆକ୍ସନ ଦେଉଥିବା ନଜର ଆସୁନାହାନ୍ତି। ଆଉ ଏଥିରୁ ମୋଦି ଦଳୀୟ ନେତାଙ୍କ ସହ, ଖାସ କରି ଓଡ଼ିଶା ନେତାଙ୍କ ସହ ପାତର ଅନ୍ତର କରୁଥିବା ଚର୍ଚ୍ଚା ଚାଲିଛି। ତେବେ ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଥର ମୁଣ୍ଡ ନୁଆଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ନମସ୍କାର କରୁଥିବା ଫଟୋ ଭାଇରାଲ ହୋଇଛି। କେତେବେଳେ ଅମିତ ଶାହା ତ କେତେବେଳେ ମୋଦି, ଯାହାକୁ ନେଇ ବିରୋଧୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଅନେକ ମହଲରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ପ୍ରଶଂସା କରାଯାଏ। ମୁଖ୍ୟମନ୍ତ୍ରୀ ଆଦିବାସୀ ହୋଇଥିବାରୁ ଏପରି ନମସ୍କାର କରିବା ତାଙ୍କ ପରମ୍ପରାରେ ରହିଥିବାରୁ ସେ ଏପରି କରୁଥିବା କୁହାଯାଉଛି। କିନ୍ତୁ ରାଜ୍ୟର ମୁଖିଆ ପଦରେ ଥିବାବେଳେ ବାରମ୍ବାର ଏପରି ମୁଣ୍ଡ ନୁଆଇବାକୁ ସାଧାରଣରେ ଆଦୌ ପସନ୍ଦ କରାଯାଉନାହିଁ ଏବଂ ଏଥିପାଇଁ କେଉଁଠି ନା କେଉଁଠି ଦଳୀୟ ନେତାଙ୍କୁ ହିଁ ଦାୟୀ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।